ବିରଳ ବଜ୍ର କପାତ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ଦାରିପୋଖରୀ ଅଞ୍ଚଳରେ କିଛି ଯୁବକ ଗତକାଲି ରାତିରେ ପିଡ଼ାକଟା କେନାଲ ପାଖକୁ ଷଣ୍ଢ ଗୁଡ଼ାଇବାକୁ ଯାଇ ନଜର ପଡ଼ିଥିଲା ଏକ ବଜ୍ରକପ୍ତା ଉପରେ। ପରେ ଫରେଷ୍ଟ ଅଧିକାରୀଙ୍କୁ ଖବର ଦେଇଥିଲେ। ଦନ୍ତୁର ଫରେଷ୍ଟ ବିଟି ହାଉସ ଅଧୀନ ଦାରିପୋଖରୀ ପିଡ଼ାକଟା କେନାଲ ନିକଟରୁ ବଜ୍ରକାପ୍ତାକୁ ଉଦ୍ଧାର କରିଥିଲେ, ଯାହାର ଓଜନ ଆନୁମାନିକ 5 କେଜିରୁ ଅଧିକ ହେବ। ପରେ ସୋର ଫରେଷ୍ଟ ଗାର୍ଡ ପ୍ରଦୀପ କୁମାର ରାଉତ ଏହି ବିରଳ ପ୍ରଜାତିର ବଜ୍ରକାପ୍ତାକୁ ଉଦ୍ଧାର କରିବା ପରେ ସୋର ବନାଞ୍ଚଳ ଅଫିସରକୁ ହସ୍ତାନ୍ତର କରିଛନ୍ତି।
Wild life range.
ଯେଉଁ ଗତକାଲି ଗୋଟେ
କାଲି ରାତି ପାଖାପାଖି 8ଟା ସମୟରେ ଯେ ଯେଉଁ ସୋର ବନାଞ୍ଚଳ ଅଧିକାରୀଙ୍କ ଯେଉଁ ଅଛି ଦନ୍ତୁର ବିଟ୍ ହାଉସ୍ ଅଛି, ଦନ୍ତୁର ବିଟ୍ ହାଉସ୍ ପାଖରେ ଦାରିପୁକୁର କିଛି ଯୁବକ ମୋତେ କଲ୍ କରିଥିଲେ କି ଗୋଟେ ବଜ୍ରକପ୍ତା ସେମାନେ ସେଇ ବିଟ୍ ହାଉସ୍ ପାଖ ଛୋଟ କେନାଲରେ ଦେଖିବା ପାଇଁ ପାଇଛନ୍ତି। ଏବଂ ମୁଁ ସଙ୍ଗେ ସଙ୍ଗେ ଆସି ତାକୁ ପହଞ୍ଚିକି ତାକୁ 8ଟା 30ରୁ 35 ଭିତରେ ସମୟ ରାତି ତାକୁ ଉଦ୍ଧାର କରିକି ଡିଏଫ୍ଙ୍କୁ ଜଣେଇଥିଲି ଏବଂ ଡିଏଫ୍ଙ୍କ ନିର୍ଦ୍ଦେଶ କ୍ରମେ ତାକୁ ସୋର ବନାଞ୍ଚଳ ଅଧିକାରୀଙ୍କ ଷ୍ଟାଫ୍କୁ ହସ୍ତାନ୍ତର କରିଛି।
ବଜ୍ରକାପ୍ତା ସେ କାଲି ରାତିରେ ଆମର ଜଣେ ଫରେଷ୍ଟ ଗାର୍ଡ଼ ସେଟାକୁ ଗାଁ ଲୋକମାନେ ତାଙ୍କୁ ଧରିକି ସେ ବଜ୍ରକାପ୍ତାଟାକୁ ଇଏ କରିଥିଲେ। ସେଟାକୁ ବଜ୍ରକାପ୍ତାଟାକୁ ଆଜି ସକାଳେ ତାକୁ ମେଡ଼ିକାଲ ଏକ୍ଜାମିନେସନ୍ କରାହେଇଛି ତା'ର। ଆଉ ଆମର ୱାଇଲ୍ଡ ଲାଇଫ୍ ନିୟମ ଅନୁସାରେ ଯେଉଁ ଜାଗାରୁ ଧରା ହେଇଛି ସେ ୱାଇଲ୍ଡ ଆନିମଲ୍ଟା, ସେଟା ସିଡ୍ୟୁଲ୍ ଆନିମଲ୍ଟା ୱାଇଲ୍ଡ ଲାଇଫ୍ ଆକ୍ଟରେ, ତାକୁ ତା ନ୍ୟାଚୁରାଲ୍ ହାବିଟାଟ୍ରେ ଛଡ଼ାଯିବା କଥା। ତାକୁ ଆମେ ଭେଟେନାରୀ ଏକ୍ଜାମିନେସନ୍ କଲୁ, ସେଟା ସୁସ୍ଥ ଅଛି, ବହୁତ ଆକ୍ଟିଭ୍ ବି ଅଛି।
ବାଲେଶ୍ୱର ଖଉରାରୁ ଗୌତମ କୁମାର ମୁଖୀଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।